ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମର ହୃଦୟ, ମସ୍ତିଷ୍କ, ଫୁସଫୁସ ଏବଂ କିଡନୀ ପରି ଆମର ଲିଭର ମଧ୍ୟ ଶରୀର ମଧ୍ୟରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଏହା ଆମର ପେଟ ଏବଂ ତଳିପେଟର ଉପର ଡାହାଣ ପଟରେ ରହିଥାଏ। ଲିଭର ମନୁଷ୍ୟ ଶରୀର ମଧ୍ୟରେ ଥିବା ସବୁଠାରୁ ବଡ଼ ଅଙ୍ଗ ଅଟେ। ଯେମିତିକି ଘରେ ଲଗାଯାଇଥିବା ୱାଟର ପ୍ୟୁରିଫାୟର ଦୂଷିତ ପାଣିରେ ଥିବା ସବୁ ଅପରିଷ୍କାରକୁ ଫିଲ୍ଟର କରି ତାକୁ ସଫା କରିଦେଇଥାଏ, ଠିକ୍ ସେହିପରି ଲିଭର ଆମ ଶରୀରରେ ଥିବା ଅପରିଷ୍କାର ଏବଂ ବିଷାକ୍ତ ପଦାର୍ଥକୁ ଫିଲ୍ଟର କରି ଆମର ରକ୍ତକୁ ସଫା ଏବଂ ଶରୀରକୁ ସୁସ୍ଥ ରଖିବାରେ କାର୍ଯ୍ୟ କରିଥାଏ। କେବଳ ଏତିକି ନୁହଁ, ଆମ ଶରୀର ଦ୍ୱାରା କରାଯାଇଥିବା କେତେ ପ୍ରକାରର କାମ ପୁରାପୁରି ଆମର ଲିଭର ଉପରେ ନିର୍ଭର କରିଥାଏ। ଖଣ୍ଡିଆ ହେଲେ ଶୀଘ୍ର ଭଲ ହୋଇଯିବା, ଶରୀରରେ ହରମୋନର ସନ୍ତୁଳନ ହେବା, ଖାଦ୍ୟରେ ଥିବା ପୋଷଣ ତତ୍ତ୍ୱକୁ ଗ୍ରହଣ କରିବା, ଶରୀରର ଓଜନ କମାଇବା, ବଢ଼ାଇବା ବା ମସଲ୍ସର ନିର୍ମାଣ କରିବା, କୋଲେଷ୍ଟ୍ରଲ ଏବଂ ଡାଇବେଟିସ୍ର ମାତ୍ରାକୁ ସଠିକ୍ କରି ଜରୁରୀ ଭିଟାମିନ୍ ଓ ମିନେରାଲ୍ସକୁ ଏକାଠି କରି ରଖିବା, ଔଷଧ ଏସବୁ ପଦାର୍ଥକୁ ଖରାପ ଖାଦ୍ୟର ପ୍ରଭାବରୁ ଆମ ଶରୀରକୁ ବଞ୍ଚାଇ ରଖିବା ଭଳି ଯେମିତିକି 400ରୁ ଅଧିକ କାମ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଆମର ଲିଭର ସହିତ ଜଡ଼ିତ ହେଇ ରହିଥାଏ। ଏଥିପାଇଁ ଲିଭରକୁ ଆମ ଶରୀର ଭଲ ସାଙ୍ଗ ବୋଲି କୁହାଯାଇଥାଏ। ଖାଇବା ପିଇବା ସମୟରେ କିଛି ଚିନ୍ତା ନ କରିବା ଏବଂ ମଦ ବହୁତ ମାତ୍ରାରେ ପିଇବା, ଏହି ଦୁଇଟା ଜିନିଷ ଦ୍ୱାରା ଆମର ଲିଭର ଉପରେ ବହୁତ କୁପ୍ରଭାବ ପଡ଼ିଥାଏ। କାହିଁକି ନା ଆମ ଶରୀରର କାର୍ଯ୍ୟପ୍ରଣାଳୀ ପୁରା ଲିଭର ଉପରେ ହିଁ ନିର୍ଭର କରିଥାଏ। ଏଥିପାଇଁ ଏଥିରେ ଆସିଥିବା ଛୋଟରୁ ଛୋଟ ଖରାପ ମଧ୍ୟ କେତେ ଗମ୍ଭୀର ସମସ୍ୟା ବା ରୋଗକୁ ଜନ୍ମ ଦେଇଥାଏ। ଏମିତି କୌଣସି ଜିନିଷ ଯାହାର କମ୍ ଅପରିଷ୍କାରକୁ ସଫା କରିବା ବା ଫିଲ୍ଟର କରିବା ଦ୍ୱାରା ହେଇଥାଏ, ସମୟ ସହିତ ସେ ମଧ୍ୟ ଧୀରେ ଧୀରେ ଦୂଷିତ ହେଇଥାଏ। ଲିଭରରେ ଦେଖାଯାଉଥିବା ଖରାପ ସଂକେତ କେତେ ସାଧାରଣ ହେଇଥାଏ ଯେ ବେଳେବେଳେ ଲୋକମାନେ ଏହାକୁ ଅଣଦେଖା କରିଦେଇଥାନ୍ତି କିମ୍ବା ବୁଝିପାରନ୍ତି ନାହିଁ। ଏହା ପଛରେ ଲିଭର ଖରାପ ହେବାର କାରଣ ମଧ୍ୟ ଜଡ଼ିତ ରହିଛି। ଯେତେବେଳେ ଆମ ଶରୀରରେ ଛୋଟରୁ ଛୋଟ ସମସ୍ୟାମାନ ଦେଖାଯାଇଥାଏ, ସେତେବେଳେ ଆମ ଶରୀର ଅଲଗା ଅଲଗା ପ୍ରକ୍ରିୟାରେ ଆମକୁ ଜଣେଇବାକୁ ତାହା ଚେଷ୍ଟା କରିଥାଏ। ଏମିତି ଅନେକ କିଛି ଲକ୍ଷଣ ରହିଛି ଯାହାଦ୍ୱାରା ଆମେ ଶୀଘ୍ର ଜାଣିପାରିବା କି ଆମର ଲିଭର ଠିକ୍ ଭାବରେ କାମ କରୁଛି ନା ନାହିଁ। ତାହେଲେ ଆସନ୍ତୁ ଜାଣିବା ଏମିତି 10ଟି ସଂକେତ ବିଷୟରେ, ଯେତେବେଳେ ଆମର ଲିଭର ଆମକୁ ସାହାଯ୍ୟ ପାଇଁ ଡାକୁଛି। ସବୁବେଳେ ପେଟ ଖରାପ ହେବା, ବାରମ୍ବାର ଗ୍ୟାସ୍ ହେବା ବା ଢକାର ଆସିବା, ଖାଦ୍ୟ ଠିକ୍ରେ ହଜମ ନ ହେବା, ଦେହ ହାତ କ'ଣ ହେଇଯିବା ବା ବାନ୍ତି ବାନ୍ତି ଲାଗିବା ଲିଭର ଖରାପ ହେବାର ସବୁଠାରୁ ପ୍ରଥମ ଲକ୍ଷଣ ଅଟେ। ଯେତେବେଳେ ଆମ ଲିଭରରେ ବିଷାକ୍ତ ପଦାର୍ଥର ମାତ୍ରା ବୃଦ୍ଧି ପାଏ, ସେତେବେଳେ ଅଳ୍ପ କିଛି ବି ବାହାରର ଖାଦ୍ୟ ଖାଇବା ଦ୍ୱାରା ଆମର ପେଟ ବହୁତ ଖରାପ ହେଇଯାଏ। ଏହାଦ୍ୱାରା ଆମର ପେଟ ସବୁବେଳେ ଖରାପ ହେଇକି ରହିଥାଏ ଏବଂ କେବେ କେବେ ମୁଣ୍ଡ ବ୍ୟଥା ମଧ୍ୟ ହେଇଥାଏ। ଲିଭରର କାର୍ଯ୍ୟ କରିବାର ଗତି ଧୀର ହେବା କାରଣରୁ ଆମର ଶରୀରର ବୃଦ୍ଧି ବା ଶକ୍ତି ପ୍ରଦାୟକ ପ୍ରକ୍ରିୟା ମଧ୍ୟ ଧୀର ହେଇଯାଇଥାଏ, ଯାହାଦ୍ୱାରା ଆମର ପେଟ ଭିତରକୁ ଠିକ୍ରେ ଖାଦ୍ୟ ଯିବାରେ ଅସୁବିଧା ସୃଷ୍ଟି ହେଇଥାଏ। ଯଦି ଆପଣଙ୍କର ପେଟ ସବୁଦିନ ଠିକ୍ ଭାବରେ ସଫା ହେଉନାହିଁ ବା ଆପଣ ପେଟ ସହିତ ଜଡ଼ିତ କୌଣସି ବି ସମସ୍ୟାରେ ଅସୁବିଧା ଭୋଗୁଛନ୍ତି, ତାହେଲେ ଏହା ଲିଭର ସମ୍ବନ୍ଧୀୟ ସମସ୍ୟା ହେଇପାରେ। ଏହିଭଳି ପରିସ୍ଥିତିରେ ପେଟ ପାଇଁ କୌଣସି ଔଷଧ ଠିକ୍ ଭାବରେ କାମ କରିନଥାଏ। ଏହା ପଛରେ ମୁଖ୍ୟ କାରଣ ହେଲା ଲିଭର। ଏଥିପାଇଁ ଯେଉଁ ଲୋକଙ୍କର ବାରମ୍ବାର ପେଟ ସହିତ ଜଡ଼ିତ କୌଣସି ଅସୁବିଧା ହେଉଛି, ତାଙ୍କୁ ଥରେ ମାତ୍ର ନିଜର ଲିଭର ପରୀକ୍ଷା କରିନେବା ଉଚିତ ଅଟେ। ଯେତେବେଳେ ଆମର ଲିଭର ଖରାପ ହେବାକୁ ଆରମ୍ଭ ହୁଏ, ସେବେଠାରୁ ଆମକୁ ବହୁତ ଥକା ଏବଂ ଅଳସୁଆ ଲାଗିଥାଏ। ସବୁବେଳେ ବସି ବସି କାମ କରିବା ଦ୍ୱାରା ଥକା ଲାଗିବା ଏକ ସାଧାରଣ କଥା। ଯଦି ଏହା ସବୁଦିନ ହେବାକୁ ଲାଗୁଛି ଏବଂ କେବେ କେବେ ଶରୀର କମଜୋର ହେବାକୁ ଲାଗିବ, ଏହାର ସମ୍ବନ୍ଧ ମଧ୍ୟ ଆମର ଲିଭର ସହିତ ରହିଥାଏ। ଲିଭର ମାତ୍ରା ବଢ଼ିବା କାରଣରୁ ତାର କାର୍ଯ୍ୟ କରିବାର କ୍ଷମତା କମଜୋର ହେବାକୁ ଲାଗିଥାଏ, ଯାହାଦ୍ୱାରା ଶରୀରରେ ଥିବା ଅନ୍ୟ ଅଙ୍ଗମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏଥିରେ ଆମ ଶରୀରର ଶୀଘ୍ର ଥକାପଣ ଆସିଯାଇଥାଏ। ଏଥିପାଇଁ ବହୁତ ଆରାମ କରିବାକୁ ଆମକୁ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତିକୁ ସବୁଦିନ ବହୁତ ଥକା ଲାଗିଥାଏ, ଏହି ଅସୁବିଧାକୁ ସମ୍ମୁଖୀନ କରିବାକୁ ପଡ଼ିଥାଏ, 2 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ଏହା ହେଇଥାଏ, ତାଙ୍କୁ ଥରେ ମାତ୍ର ନିଜର ଲିଭର ପରୀକ୍ଷା କରେଇ ନେବା ଆବଶ୍ୟକ ଅଟେ। ଯେତେବେଳେ ଆମ ଲିଭରରେ ବିଷାକ୍ତ ପଦାର୍ଥର ମାତ୍ରା ବୃଦ୍ଧି ପାଇଯାଏ, ଧୀରେ ଧୀରେ ଲିଭର ଉପରେ ତାହାର ପ୍ରଭାବ ପଡ଼ିବାରେ ଲାଗିଥାଏ। ମାନସିକ ଚାପ ବଢ଼ିବା କାରଣରୁ ଲିଭରରେ ଥିବା ରକ୍ତ କଣିକା ଶରୀରର ମୋଟା ହେବାର ଶିରାରେ ଜମା ହେଇଯାଇଥାଏ। ଧୀରେ ଧୀରେ ଏହା ଚର୍ବି ବଢ଼ାଇଥାଏ। ଯେତେବେଳେ ଲିଭର ଖରାପ ହେବା କାରଣରୁ ଶରୀରର ଓଜନ ଏବଂ ଚର୍ବି ବଢ଼ିଥାଏ, ସେତେବେଳେ ଏମିତି ବଢୁଥିବା ଓଜନକୁ କମ୍ କରିବା ବହୁତ କଷ୍ଟଦାୟକ ହୋଇଥାଏ। ଯେଉଁ ଲୋକମାନଙ୍କୁ ସବୁକିଛି କରିଲା ପରେ ବହୁତ ସମୟ ଧରି ବଢ଼ିଥିବା ମୋଟାପଣକୁ କମି ନଥାଏ, ତାଙ୍କୁ ଥରେ ଲିଭର ପରୀକ୍ଷା ନିହାତି ଭାବରେ କରିନେବା ଉଚିତ। ଏମିତି ବହୁତ ପ୍ରକାରର ଖାଉଥିବା ଜିନିଷ ମଧ୍ୟ ଖରାପ ଅଭ୍ୟାସ ହୋଇଥାଏ, ଯାହାଦ୍ୱାରା ମୁହଁରୁ ଦୁର୍ଗନ୍ଧ ଆସିଥାଏ। କିନ୍ତୁ ଅନେକ ସମୟରେ ମୁହଁରୁ ଆସୁଥିବା ଦୁର୍ଗନ୍ଧ ପଛରେ ଲିଭର ଖରାପ ହେବାର କାରଣ ମଧ୍ୟ ରହିଥାଏ। ଆମର ଶରୀର ପରସ୍ପର ସହିତ ସଂଯୋଗ କଲା ଭଳି କାମ କରିଥାନ୍ତି, ଯାହାଦ୍ୱାରା ଆମର ସବୁ ଭିତରର ଅଙ୍ଗ ସହିତ ଏମାନେ ଜଡ଼ିତ ହେଇକି ରହିଥାନ୍ତି। ଲିଭର ଓ ପେଟ ଏକା ସହିତ ଖରାପ ହେଇଥାଏ, ମାନେ ଲିଭର ଖରାପ ହେଲେ ପେଟ ଖରାପ ହେବାର ସମ୍ଭାବନା ଅଧିକା ବଢ଼ିଯାଏ। ପେଟ ଖରାପ ହେଲେ ଆମ ନିଶ୍ୱାସରୁ ଦୁର୍ଗନ୍ଧ ଆସିଥାଏ। ଏହା ଲିଭରର କୌଣସି ପ୍ରକାରର ଅସୁବିଧା ହେବାର ପ୍ରଥମ ଲକ୍ଷଣକୁ ବୁଝାଇଥାଏ। ଯେତେବେଳେ ଆମେ ଖରାପ ହେଇଥିବା ଲିଭର ବିଷୟରେ ଜାଣିନଥାନ୍ତି ବା ଏହି ଅସୁବିଧାକୁ ଅଣଦେଖା କରିଦେଇଥାନ୍ତି, ସେତେବେଳେ ତାକୁ ନିଜେ ଭଲ ହେବା ପାଇଁ ସେ ଚେଷ୍ଟା କରିଥାଏ। ଯେତେବେଳେ ଅନ୍ୟ କାମ ସହିତ ଲିଭରକୁ ଭଲ ହେବା ପାଇଁ ଚେଷ୍ଟା କରାଯାଇଥାଏ, ସେତେବେଳେ ବହୁତ କମଜୋର ଏବଂ ଧୀରେ ଧୀରେ ଏହା ହେବାକୁ ଲାଗିଥାଏ। ଲିଭର ଧୀର ହେବା କାରଣରୁ ଶରୀରର ବ୍ଲଡ ପ୍ରେସର ବଢ଼ିବାକୁ ଲାଗିଥାଏ। ଶରୀରରେ ଥିବା ତରଳ ପଦାର୍ଥ ଶରୀରର ଜଳଭାଗ ଏସବୁରେ ଜମାଟ ବାନ୍ଧିକି ରହିଥାଏ, ଯାହାଦ୍ୱାରା ପାଦରେ ପାଣି ଜମି ରହିଥାଏ। ଏହିପରି ଜମି ରହିଥିବା ପାଣିକୁ ଏକ୍ଜମା କୁହାଯାଏ। ଏହା ପ୍ରାୟତଃ ଗୋଇଠିର ତଳ ଭାଗରେ ଜମିଥାଏ। ଏହି ଜମିଥିବା ପାଣି ଆମକୁ ବେଶୀ କଷ୍ଟ ଦେଇନଥାଏ। ଯେତେବେଳେ ଆମର ଆଖି ଏବଂ ମୁହଁର ରଙ୍ଗ ହଳଦିଆ ହେବାକୁ ଲାଗିଥାଏ, ସେତେବେଳେ ତାହା ଜଣ୍ଡିସର ଲକ୍ଷଣ ବୋଲି ଆମେ ଭାବିନେବା। କଣ ଆପଣମାନେ ଜାଣିଛନ୍ତି ଜଣ୍ଡିସ୍ ଲିଭର ଖରାପ ହେବାର କାରଣ ଅଟେ ବୋଲି? ଦୁର୍ବଳ ଲିଭର ଶରୀରର ବିଲିରୁବିନ୍ ମାତ୍ରାକୁ ବଢ଼େଇ ଦେଇଥାଏ, ଆଉ ବିଲିରୁବିନ୍ ଆମ ଶରୀରରୁ ମିଳୁଥିବା ଏକ ହଳଦିଆ ପଦାର୍ଥ ଅଟେ। ଖରାପ ଲିଭର କାରଣରୁ ଶରୀରରେ ବିଲିରୁବିନ୍ର ମାତ୍ରା ବଢ଼ିଯାଇଥାଏ। ଏହା ଯୋଗୁଁ ଆମର ଆଖି ଏବଂ ମୁହଁ ହଳଦିଆ ଦେଖାଯାଏ। ବଢ଼ୁଥିବା ବିଲିରୁବିନ୍କୁ କମ୍ କରିବା ପାଇଁ ଆମ ଶରୀର ତାକୁ ମଳ ଏବଂ ମୂତ୍ର ଦ୍ୱାରା ବାହାର କରିବା ପାଇଁ ଚେଷ୍ଟା କରିଥାଏ, ଯେଉଁଥିପାଇଁ ପରିସ୍ରାର ରଙ୍ଗ ହଳଦିଆ ଏବଂ ମାଟିଆ ଦେଖାଯାଇଥାଏ। ବହୁତ ସମୟରେ ଚର୍ମରେ ହେଉଥିବା ଆଲର୍ଜି, ଇନଫେକ୍ସନ ବା ବ୍ୟାକ୍ଟେରିଆ ଯୋଗୁଁ ମଧ୍ୟ ଏହା ହେଇଥାଏ। ବେଳେବେଳେ ଶରୀରରେ ଦେଖାଯାଉଥିବା ଲାଲ ରଙ୍ଗ ଦାଗ, କାଛୁ କୁଣ୍ଡିଆ ଏ ସମସ୍ତ ଲିଭର ଖରାପ ହେବାର ଏକ ଲକ୍ଷଣ ଅଟେ। ଯେତେବେଳେ ଆମ ଲିଭରରେ ବିଷାକ୍ତ ପଦାର୍ଥର ମାତ୍ରା ବୃଦ୍ଧି ପାଇଥାଏ, ଏହାର ପ୍ରଭାବ ଆମ ଶରୀର ଉପରେ ସିଧା ସିଧା ପଡ଼ିଥାଏ। ଆମର ଚର୍ମ ବହୁତ ସମ୍ବେଦନଶୀଳ ହେଇଯାଏ। ଅଲଗା ଅଲଗା ଜାଗାରେ ଲାଲ ରଙ୍ଗର ଦାଗମାନ ଦେଖାଯାଇଥାଏ, ଯେଉଁଥିରେ ଅଳ୍ପ ଅଳ୍ପ କୁଣ୍ଡେଇ ମଧ୍ୟ ହେଇଥାଏ। ଏହି ଆଲର୍ଜି ହାତ ଏବଂ ପାଦରେ ହେଇଥାଏ। ଏହିଭଳି ଶରୀରରେ ଅନେକ କିଛି ଅସୁବିଧା ହେବା, ରୋଗ ହେବା ଦ୍ୱାରା ଆମକୁ ଭୋକ ଲାଗିବା ମଧ୍ୟ କମ୍ ହେଇଯାଏ। ଲିଭର ଖରାପ ହେବା ଏହାର ମଧ୍ୟ ଏକ କାରଣ ଅଟେ। ଯେତେବେଳେ ଆମର ଲିଭର ଠିକ୍ ଭାବରେ କାମ କରିନଥାଏ, ତାର ପ୍ରଭାବ ଆମର ପାଚନ ପ୍ରକ୍ରିୟା ଉପରେ ପଡ଼ିଥାଏ। ଖାଦ୍ୟ ଠିକ୍ ଭାବରେ ହଜମ ନ ହେବା ଦ୍ୱାରା ଧୀରେ ଧୀରେ ଭୋକ ମଧ୍ୟ କମ୍ ହେଇଯାଏ। ଖାଦ୍ୟ କମ୍ ଖାଇବା, ବାରମ୍ବାର ମୁଣ୍ଡ ବୁଲାଇବା, ଖାଇବା ପରେ ବାନ୍ତି ଲାଗିବା ଖରାପ ଲିଭରର ଲକ୍ଷଣ ସବୁ ହେଇଥାଏ। ପ୍ରାୟ ଶରୀରରେ ଯେତେବେଳେ ରକ୍ତ ଜମାଟ ବାନ୍ଧିଥାଏ ଏବଂ ନୀଳ ପଡ଼ିଯାଇଥାଏ, କୋଉଠି ନା କୋଉଠି ଲିଭର ଖରାପ ହେବା କାରଣରୁ ଏସବୁ ହେଇଥାଏ। ଯଦି ଏହା କୌଣସି ବିନା କାରଣରୁ ଶରୀରରେ ଦେଖାଯାଇଥାଏ, ଏହା ଲିଭର ଦୁର୍ବଳ ହେବାର ସଂକେତ ଅଟେ। କାରଣ ଲିଭର ଖରାପ ହେଲେ ଆମର ଶିରା ପ୍ରଶିରାକୁ ଏହା ଦୁର୍ବଳ କରିଦେଇଥାଏ, ଯେଉଁ କାରଣରୁ ଆମର ଶିରା ପ୍ରଶିରା ପୂର୍ବରୁ ଅଧିକ ଉପରକୁ ବାହାରିଥାଏ। ଶରୀରରେ ନୀଳ ରଙ୍ଗ ଖୁବ୍ ଶୀଘ୍ର ଦେଖାଯାଇଥାଏ। ଏହିଭଳି ଲକ୍ଷଣକୁ କେବେ ବି ଆପଣମାନେ ଅଣଦେଖା କରନ୍ତୁ ନାହିଁ। ଯେମିତିକି କାରକୁ ଅଧିକା ସମୟ ଧରିକି ଆମେ ଚଲେଇଲେ ତାହା ଗରମ ହେଇଯାଇଥାଏ, ଠିକ୍ ସେହିପରି ଦୁର୍ବଳ ଲିଭର ବହୁତ କମ୍ ସମୟରେ ଥକି ଯାଇଥାଏ ଏବଂ ଏହି ଥକିଯିବା କାରଣରୁ ଆମର ଲିଭରରେ ଗରମ ମାତ୍ରା ବଢ଼ିଥାଏ, ଯାହାକି ଆମ ଶରୀରର ପୁରା ତାପମାତ୍ରାକୁ ବୃଦ୍ଧି କରାଇଥାଏ। ଗରମ ହେବା କାରଣରୁ ଝାଳ ମଧ୍ୟ ଅଧିକ ବାହାରିଥାଏ। ଯେଉଁ ଲୋକମାନଙ୍କର ଲିଭର ଠିକ୍ ଭାବରେ କାମ କରିନଥାଏ, ତାଙ୍କୁ ଅନ୍ୟମାନଙ୍କ ତୁଳନାରେ ବେଶୀ ଗରମ ଲାଗିଥାଏ। ଯଦି ଆପଣଙ୍କର ଲିଭର ଆଖପାଖ ଜାଗାରେ କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଲିଭର ଠିକ୍ ନାହିଁ। ରିସର୍ଚ୍ଚ ଅନୁସାରେ ଆମର ଲିଭରରେ ଅତି କମରେ 50ରୁ ଅଧିକା ଅଲଗା ଅଲଗା ରୋଗ ହେଇଥାଏ। କିଛି ରୋଗ ଲୋକମାନଙ୍କୁ ଛୋଟ ବେଳୁ ହିଁ ହେଇଥାଏ। କୌଣସି ଖରାପ ଖାଦ୍ୟ ଖାଇବା ଦ୍ୱାରା, ଅଧିକ ମାତ୍ରାରେ ମଦ ପିଇବା ଦ୍ୱାରା ଲିଭର ଖରାପ ହେଇଯାଇଥାଏ। ଯଦି ଆମର ଲିଭର ଠିକ୍ ଭାବରେ କାମ କରିନଥାଏ, ଏହି କାରଣରୁ ଲିଭର ଆଖପାଖ ଜାଗାରେ ଅଳ୍ପ ଅଳ୍ପ କଷ୍ଟ ହେଇଥାଏ। ବେଳେବେଳେ ଏହି କଷ୍ଟର ମାତ୍ରା ବହୁତ ଅଧିକା ହେଇଥାଏ। ବହୁତ ଦିନ ଧରି ଯଦି ଲିଭର ଖରାପ ହେଇଥିବାକୁ ଅଣଦେଖା କରିବେ ଆପଣମାନେ, ତାହେଲେ ଲିଭରରେ ପାଣି ଜମିଥିବାର ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଯଦି ଏହି ଏହିଭଳି କିଛି ବି ଲକ୍ଷଣମାନ ଆପଣମାନେ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣମାନେ ଜାଣିନିଅନ୍ତୁ ଯେ ଆପଣଙ୍କର ଲିଭର ଠିକ୍ ନାହିଁ। ଯଦି ଆପଣଙ୍କର ଏହିଭଳି କୌଣସି ବି ଲକ୍ଷଣ ଦେଖାଯାଉଛି, ତାହେଲେ ଏହାକୁ ଆପଣମାନେ ଆଦୌ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ପରିବାରରେ କିମ୍ବା ସାଙ୍ଗସାଥିମାନଙ୍କ କାହା ପାଖରେ ବି ଲିଭର ଖରାପ ହେବାର କୌଣସି ବି ସମସ୍ୟା ଦେଖୁଛନ୍ତି, ଆମେ ଆଗକୁ ଏ ବିଷୟରେ କିଛି ଘରୋଇ ଉପଚାର ବିଷୟରେ ଆପଣମାନଙ୍କୁ କହିବୁ, ଯାହାକୁ ବ୍ୟବହାର କରି ମାତ୍ର 3 ଦିନ ଭିତରେ ଆପଣ ଲିଭରରେ ଥିବା ସବୁ ମଇଳାକୁ ଦୂର କରି ପୂର୍ବ ଅପେକ୍ଷା ଆହୁରି ଅଧିକା ଶକ୍ତିଶାଳୀ ହେଇପାରିବେ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।